ବାଲିଆର 112 ନମ୍ବର ବୁଥରେ, ଯେଉଁଠିକି ପ୍ରଶାସନ ତରଫରୁ ଏହି ବୁଥକୁ ଚିହ୍ନଟ କରାଯାଇଛି ସମ୍ବେଦନ ପ୍ରବଣ ଅଞ୍ଚଳ। ତ ସେଥିପାଇଁ ପ୍ରଶାସନ ତରଫରୁ ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଛି। ଏହା ସହିତ ସଶସ୍ତ୍ର ପୋଲିସ ମଧ୍ୟ ମୁତୟନ କରାଯାଇଛି। ତେଣୁ ତେବେ ଯେହେତୁ ଖରାର ମାତ୍ରା ମଧ୍ୟ ବଢ଼ୁଛି, ତାକୁ ନେଇ ମଧ୍ୟ ଭୋଟର ହାର ଟିକେ କମିଛି। କିନ୍ତୁ ଯଦି ଆମେ ଦୁଇଟି ଚିତ୍ର ବର୍ତ୍ତମାନ ଦେଖିବା, ପୁରୁଷ ଭୋଟର ଏବଂ ମହିଳା ଭୋଟର ଦୁଇଟି ତୁଳନାତ୍ମକ ଚିତ୍ର ଆପଣ ଯଦି ଦେଖୁଥିବେ, ମହିଳା ଭୋଟରଙ୍କ ସଂଖ୍ୟା ଅଧିକା ଦେଖିବାକୁ ମିଳୁଛି। ଯେହେତୁ ଖରା ହେଲେ ବି ମଧ୍ୟ ମହିଳାମାନେ ଖରାକୁ ଖାତିର ନ କରି ଆସି ଭୋଟଦାନ କେନ୍ଦ୍ରରେ ଆସି ପହଞ୍ଚୁଛନ୍ତି। ବହୁ ସଂଖ୍ୟକ ମହିଳା ମଧ୍ୟ ଆଜି ଭୋଟଦାନ କେନ୍ଦ୍ରକୁ ଆସିଛନ୍ତି। ତ କିଛି ମହିଳା ଅଛନ୍ତି, ତାଙ୍କୁ ପଚାରିବା, ଯେଉଁ ଆଜି ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ବହୁତ ଖୁସି ଲାଗୁଛି। ଦେଶର ନାଗରିକ ହିସାବରେ ନିହାତି ଭୋଟଟା ଆବଶ୍ୟକ ନା, ଆଉ ସେଇଥିପାଇଁ ଭୋଟ ଦେବାକୁ ଖରା ହଉ ଯାହା ହଉ ଆସିଛୁ। ଆଉ
ଘର କାମ ସବୁ ସାରିକି ଆସିଛନ୍ତି?
ଘର କାମ ସବୁ ସାରିକି ଆସିଛୁ।
ଆଉ ଜଣେ ମହିଳା ଅଛନ୍ତି, ଆପଣ ତ ଦେଖୁଥିଲେ ଜଣେ ମହିଳା ନିଜର ପ୍ରତିକ୍ରିୟା ପ୍ରକାଶ କରୁଥିଲେ। ଆପଣ କ'ଣ କହିବେ? ବର୍ତ୍ତମାନ ଜଣେ ପ୍ରଥମ ଥର ବୋଧେ ଭୋଟ ଦେବାକୁ ଆସିଛନ୍ତି ଆପଣ। ଆଚ୍ଛା, କେତେ ଖୁସି ଅନୁଭବ କରୁଛନ୍ତି?
ଭଲ ଲାଗୁଛି, ବାକି ଟିକେ ବେଶୀ ଖରା ଅଛି ତ ସେଇଥିପାଇଁ ଟିକେ କଷ୍ଟ ଲାଗୁଛି। ଆଉ
ନିଶ୍ଚିତ ଭାବେ ଆପଣ ଦେଖୁଥିଲେ ମହିଳାମାନେ ବହୁ ସଂଖ୍ୟାରେ ଆସି ସାମିଲ ହୋଇଛନ୍ତି ଭୋଟଦାନ କେନ୍ଦ୍ରରେ। ଆପଣ ବି ପୁରୁଷମାନଙ୍କର ମଧ୍ୟ ଦେଖୁଥିବେ ସଂଖ୍ୟା, ବହୁ ସଂଖ୍ୟାରେ ପୁରୁଷମାନେ ସାମିଲ ହୋଇଛନ୍ତି। ଅନ୍ୟପଟେ କହିବାକୁ ଗଲେ ଯେଉଁ ଭୋଟରମାନେ ଭୋଟ ଦେଇକି ଆସିଛନ୍ତି, କ'ଣ ରହିବ ସେମାନଙ୍କ ପ୍ରତିକ୍ରିୟା, ସେମାନଙ୍କୁ ମଧ୍ୟ ପଚାରି ବୁଝିବା। ଆପଣ ଭୋଟ ଦେଇ ଆସିଛନ୍ତି, କ'ଣ କହିବେ?
ବାଲେଶ୍ୱରରୁ ଆମ ରିପୋର୍ଟର ଆଶୁତୋଷ ମଲ୍ଲିକ ସିଧାସଳଖ ସୂଚନା ଦେଉଥିଲେ ମତଦାନ କେନ୍ଦ୍ରର କିଭଳି ଚିତ୍ର ରହିଛି। ଯେହେତୁ ପ୍ରବଳ ଖରା ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ ସକାଳେ ଅଧିକ ସଂଖ୍ୟାରେ ଲୋକ ଭୋଟ ଦେବାକୁ ଆସିଲେ ଏବଂ ବର୍ତ୍ତମାନ କିଛି ମାତ୍ରାରେ ଭୋଟରଙ୍କ ସଂଖ୍ୟା କମିଛି, ତଥାପି ଲୋକମାନେ ଭୋଟ ଦେବାକୁ ଆସୁଛନ୍ତି। କଡ଼ା ସୁରକ୍ଷା ମଧ୍ୟରେ 6ଟି ଲୋକସଭା ଏବଂ 41 ବିଧାନସଭା ଆସନ ପାଇଁ ଭୋଟିଂ ଚାଲିଛି। ସକାଳ 7ଟାରୁ ମତଦାନ ଆରମ୍ଭ ହୋଇଛି, ଭୋଟିଂ ଆରମ୍ଭ ହୋଇଛି ଏବଂ ସନ୍ଧ୍ୟା 6ଟା ଯାଏଁ ଭୋଟିଂ ଚାଲିବ। ରାଜ୍ୟରେ 4ଟି ପର୍ଯ୍ୟାୟରେ ନିର୍ବାଚନ ଅନୁଷ୍ଠିତ ହେଉଛି। ପ୍ରଥମ 3ଟି ପର୍ଯ୍ୟାୟରେ ମତଦାନ ଶେଷ ହୋଇଛି। ଏପ୍ରିଲ 11, 18 ଏବଂ 23 ତାରିଖରେ 3ଟି ପର୍ଯ୍ୟାୟରେ ଭୋଟ ସରିଛି ଏବଂ ଚତୁର୍ଥ ପର୍ଯ୍ୟାୟ ନିର୍ବାଚନ ପାଇଁ ମତଦାନ ଭୋଟ ଗ୍ରହଣ ଆଜି ଜାରି ରହିଛି। ଆଶୁତୋଷ ମଲ୍ଲିକ ଅଛନ୍ତି ଆମ ବାଲେଶ୍ୱର ରିପୋର୍ଟର। ଆଶୁତୋଷ, ଯେମିତି ଆପଣ ପୂର୍ବରୁ ସୂଚନା ଦେଉଥିଲେ, କିଛି ମାତ୍ରାରେ ଯେହେତୁ ପ୍ରବଳ ଗରମ ଏବଂ ଗ୍ରୀଷ୍ମ ପ୍ରବାହ ଜାରି ରହିଛି, ତେଣୁ ସକାଳେ ଯେମିତି ଅଧିକ ସଂଖ୍ୟାରେ ଲୋକ ଭୋଟ ଦେବାକୁ ଆସୁଥିଲେ, ବର୍ତ୍ତମାନ ଭୋଟରଙ୍କ ସଂଖ୍ୟା କିଛିଟା କମିଛି କହିପାରିବା ଆମେ।
ହଁ, ନିଶ୍ଚୟ ଭାବେ ଦେଖନ୍ତୁ, ସକାଳେ ଯେହେତୁ ପାଗ ଟିକେ ଥଣ୍ଡା ଥିଲା ତ ଲୋକଙ୍କ ଗହଳି ମଧ୍ୟ ଥିଲା ମତଦାନ କେନ୍ଦ୍ରରେ। ଆମେ ପୂର୍ବରୁ ଯେଉଁ ଦୁଇ ତିନୋଟି ବୁଥରେ ଦେଖୁଥିଲେ, ଆପଣ ଦେଖୁଥିଲେ ବହୁ ମାତ୍ରାରେ ଲୋକମାନେ ଆସିଥିଲେ, ତ ସେମାନଙ୍କର ଇଚ୍ଛା ଥିଲା ଭୋଟ ଦେବା ପାଇଁ। ତ ବର୍ତ୍ତମାନ ଯେହେତୁ ଖରା ବଢ଼ୁଛି, ତ ଲୋକଙ୍କ ଭିତରେ ଟିକେ ପ୍ରତିକ୍ରିୟା ପ୍ରକାଶ ପାଇଛି। ଅନ୍ୟପଟେ କହିବାକୁ ଗଲେ ଯେଉଁ କିଛି ସମୟ ପାଇଁ ମଧ୍ୟ କିଛି ବୁଥରେ ମେସିନ୍ ଅଚଳ ହୋଇଥିଲା, ତାକୁ ନେଇ ମଧ୍ୟ ଲୋକମାନେ ପ୍ରତିକ୍ରିୟା ପ୍ରକାଶ କରିଥିଲେ। ତ ବର୍ତ୍ତମାନ ଏଇ ଯେଉଁ ସମ୍ବେଦନ ପ୍ରବଣ ବୁଥ ଅଛି, ତଥାପି ଶାନ୍ତି ଶୃଙ୍ଖଳା ସହିତ ଏଠି ମତଦାନ ଚାଲିଛି, କୌଣସି ସମସ୍ୟା ଏଯାଏଁ ଘଟିନାହିଁ। ତ ତା ପାଇଁ ମଧ୍ୟ ପୋଲିସ ତରଫରୁ ତୀକ୍ଷ୍ଣ ନଜର ରଖାଯାଇଛି, ବ୍ୟାପକ ଭାବେ ପ୍ରସ୍ତୁତି କରାଯାଇଛି। ଆଉ ସୁରୁଖୁରୁରେ କିଭଳି ଭାବେ ମତଦାନ ହେବ ତାକୁ ନେଇ ମଧ୍ୟ ସମସ୍ତେ ସହଯୋଗ କରୁଛନ୍ତି। ତ ପୁଣି ଏଥିରେ ଜଣେ ଆଉଥରେ ଆସିଛନ୍ତି ଜଣେ ବରିଷ୍ଠ, କ'ଣ କହିବେ? ବର୍ତ୍ତମାନ ଆପଣ ତ ଅଛନ୍ତି ଏଠି, କେତେ ଖୁସି ଅନୁଭବ କରୁଛନ୍ତି ଯେଉଁ ଭୋଟ ପ୍ରକ୍ରିୟା ଚାଲିଛି?
ହଁ, ନିଶ୍ଚିତ ଭାବରେ ଆମେ ତ ଖୁସି ଅନୁଭବ କରୁଛୁ। ସାଥିରେ ଆମେ ଯେଉଁ ବୟୋଜ୍ୟେଷ୍ଠ ଲୋକ ଅଛନ୍ତି ବା ଯେଉଁମାନେ ହ୍ୟାଣ୍ଡିକ୍ୟାପ୍ଟ ଅଛନ୍ତି, ତାଙ୍କୁ ନେଇ ଆମେ ପ୍ରାୟୋରିଟି ଆଗେ ବେସ୍ରେ ତାଙ୍କୁ ଆଗେ ଭୋଟିଂ ପାଇଁ ଇଏ କରିଦେଉଛୁ। ତାପରେ ଚାଲିଛି ତ ଆପଣମାନେ ତ ଦେଖୁଛନ୍ତି, ଦେଖିଦିଅନ୍ତୁ ସମସ୍ତଙ୍କ ପାଖରେ ମତାମତ କେମିତି ଅଛି ଭୋଟିଂ।
ନିଶ୍ଚୟ ଭାବେ ଆପଣ ଦେଖୁଥିଲେ, ଆମେ କଥା ହେଉଥିଲେ, ଯେଉଁ ବରିଷ୍ଠ ନାଗରିକ ହୁଅନ୍ତୁ କିମ୍ବା ଯେଉଁ ହ୍ୟାଣ୍ଡିକ୍ୟାପ୍ଟ ହୁଅନ୍ତୁ, ସେମାନଙ୍କ ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ସେମାନେ କିଭଳି ଭାବେ ଆସିକି ଠିକ୍ ଢଙ୍ଗରେ ନିଜର ମତ ସାବ୍ୟସ୍ତ କରିବେ ଏବଂ ଠିକ୍ ଭାବରେ ଭୋଟ ଦେବେ, ଭୋଟ ଦାନରୁ ବଞ୍ଚିତ ନ ହେବେ, ତାକୁ ପାଇଁ ମଧ୍ୟ ଟ୍ରାଇସାଇକେଲର ବ୍ୟବସ୍ଥା ଅଛି। ଏବଂ ଯେଉଁ ସ୍କୁଲର ଛାତ୍ରମାନେ ଅଛନ୍ତି, ଯେଉଁମାନେ NCC ହୁଅନ୍ତୁ କିମ୍ବା ବିଭିନ୍ନ କ୍ୟାଡରମାନେ ଅଛନ୍ତି, ସେମାନେ ମଧ୍ୟ ଭଲେଣ୍ଟିୟର ହିସାବରେ ସେମାନଙ୍କୁ ସହଯୋଗ କରୁଛନ୍ତି। ସୁନିତା,
ନିଶ୍ଚିତ ଭାବେ ଆଶୁତୋଷ, ବର୍ତ୍ତମାନ ଯେଉଁ ଭୋଟରମାନେ ଭୋଟ ଦେବାକୁ ଆସୁଛନ୍ତି ସେମାନଙ୍କର କିଛି ପ୍ରତିକ୍ରିୟା ନେବାକୁ ଚାହିଁବୁ।
ହଁ, ନିଶ୍ଚିତ ଭାବେ ପୁଣି କିଛି ଆମେ ଭୋଟରଙ୍କ ପାଖକୁ ଯିବା। ସେ କ'ଣ କହିବେ, ଆଜି ଭୋଟ ଦେବା ପାଇଁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି? ବର୍ତ୍ତମାନ ଭୋଟ ଦେବାକୁ ଆସିଛନ୍ତି, କେତେ ଖୁସି ଅନୁଭବ କରୁଛନ୍ତି?
ନା, ଖୁସି ଅଛୁ, କାରଣ ଆମମାନଙ୍କର ଏରିଆର ଭୋଟ ଗ୍ରହଣ କରା ଚାଲିଛି, ଅବଶ୍ୟ ଭଲ ସୁରୁଖୁରୁ ଭାବେ ଚାଲିଛି, ଏଥିରେ ଖୁସି ଅଛୁ ଆମେ।
ବହୁତ ଖୁସି ଅଛନ୍ତି?
ହଁ, ଖୁସି ଅଛି।
ଆପଣ ଦେଖୁଥିଲେ ଆଉ ଜଣେ ଅଛନ୍ତି ଭୋଟର, କ'ଣ କହିବେ? ଆପଣ ମଧ୍ୟ ଆସିଛନ୍ତି ଭୋଟ ଦେବା ପାଇଁ?
ଆଚ୍ଛା, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ଭୋଟ ଦେବାକୁ?
ଭଲ ଲାଗୁଛି, ମାନେ ଖୁସି ତ ହେଉଛି। ହେଁ, ଯେ ଅଧିକା ମାନେ ଦବା ଦେଖିକି ଆଉ ସେଇଟା ଭଲ ରହିବ।
ଠିକ୍ ଅଛି। ସିଏ ଯିଏକି ନିଜର ପ୍ରତିକ୍ରିୟା ରଖୁଥିଲେ, ଯିଏକି ଭଲ କାମ କରିବ ତାକୁ ସେମାନେ ଭୋଟ ଦେବେ, ନିଜର ମତ ତା ସପକ୍ଷରେ ଯିବ ବୋଲି କହୁଥିଲେ। ଆପଣ ଭୋଟ ଦେଇ ଆସିଲେ, କ'ଣ କହିବେ, କେତେ ଖୁସି ଅନୁଭବ କରୁଛନ୍ତି ବର୍ତ୍ତମାନ ଭୋଟ ଦେଇ ଆସିଲେ, କେତେ ଖୁସି?
ସାମ୍ବିଧାନିକ ଅଧିକାରଟାକୁ ସାବ୍ୟସ୍ତ କରିକି ବହୁତ ଖୁସି ଉପଲବ୍ଧି କରୁଛି ଆଉ ଖୁବ୍ ଭଲ ଲାଗୁଛି। ପ୍ରବଳ ଗରମ ଖରା ସତ୍ତ୍ୱେ ଆମେମାନେ ଆସିକି ଆମର ଭୋଟଟାକୁ ଦେଇଛୁ ଆଉ ଦେଖାଯାଉ କ'ଣ ହେଉଛି। ଆଉ ଆମ ପୁରୁଷ ଅପେକ୍ଷା ମହିଳାମାନଙ୍କର ସଂଖ୍ୟା ବେଶୀ ଦେଖାଯାଉଛି ଆସିବାର, ବେଶୀ ଉତ୍କଣ୍ଠାର ସହିତ ସେମାନେ ଆସିକି ଭୋଟକୁ ଦେଉଛନ୍ତି।
ଠିକ୍ ଅଛି। ଆପଣ କ'ଣ କହିବେ, ବର୍ତ୍ତମାନ ଭୋଟ ଦେଇକି ଆସିଲେ, କେତେ ଖୁସି ଅନୁଭବ କରୁଛନ୍ତି, କ'ଣ କହିବେ?
ଶାନ୍ତି ଶୃଙ୍ଖଳା ଆକାରରେ ମାନେ ଦିଆହେଉଛି, ମାନେ କିଛି ଅସୁବିଧା ହେଇନାହିଁ। କିନ୍ତୁ ମହିଳାମାନଙ୍କ ଏଇଟା ବେଶୀ ଅଛି, କିନ୍ତୁ ପୁରୁଷମାନଙ୍କ ଟିକେ କମ୍ ଅଛି। ତଥାପି ସେ ସନ୍ଧ୍ୟା ସୁଦ୍ଧା ପ୍ରାୟ ସବୁ ସରିଯିବ ଆଉ ଭଲ ମାନେ ଶାନ୍ତି ଶୃଙ୍ଖଳା ତ ହେଇଯିବ ଭଲ, ଏଇଟା ଆମକୁ ଭଲ ଲାଗୁଛି।
ଦେଖନ୍ତୁ, ଏଇଠି ଗୋଟେ ଚିହ୍ନଟ ହେଇଛି ସମ୍ବେଦନ ପ୍ରବଳ ବୁଥ୍, କିନ୍ତୁ ଏଯାଏଁ କୌଣସି ବି ସେଭଳି ଅପ୍ରୀତିକର ପରିସ୍ଥିତି ସୃଷ୍ଟି ହୋଇନାହିଁ। ବହୁତ ଶାନ୍ତି ଶୃଙ୍ଖଳାର ସହିତ ଏଠି ଭୋଟ ଚାଲିଛି। ଲୋକମାନେ ଠିକ୍ ଢଙ୍ଗରେ ଆସି ଭୋଟ ଦେଇ ଯାଉଛନ୍ତି। କୌଣସି ମଧ୍ୟ ସେଭଳି ପରିସ୍ଥିତି ଏଠି ଉପୁଜି ନାହିଁ।